ଏକାମ୍ର ଉତ୍ସବରେ ନାଚ ଗୀତ ମନୋରଞ୍ଜନ ସାଙ୍ଗକୁ ଖାଇବା ପିଇବାର ମଜା। ଏକାମ୍ର ଉତ୍ସବରେ ଖାସ କରି ଷ୍ଟଲ୍ରେ ବିଭିନ୍ନ ପ୍ରକାର ସାଧା ଆମିଷର ଖାଦ୍ୟ ପସରା ଲାଗିଛି। ଖାସ କରି ଆମେ ଚଟଣି କଥା ଯଦି କହିପାରିବା, ଧନିଆ, ପୁଦିନା, ଟମାଟୋ, ରସୁଣ ଅନେକ ପ୍ରକାର ଆପଣ ଚଟଣି ଖାଇଥିବା, କିନ୍ତୁ କାଇ ଚଟଣି ଆପଣ କେବେ ଖାଇନଥିବେ। ଖାସ କରି ଭୁବନେଶ୍ୱରରେ ଏକାମ୍ର ଉତ୍ସବରେ କାଇ ଚଟଣି ମିଳୁଛି। ମୋ ହାତରେ ଚାମଚରେ ମଧ୍ୟ ଅଳ୍ପ ଟିକେ କାଇ ଚଟଣି ଅଛି, ମୁଁ ଚାଖିବି କେମିତି ଲାଗୁଛି। ପରବର୍ତ୍ତୀ ସମୟରେ ଆମେ ଇଣ୍ଟରଭ୍ୟୁ ନେବା ଯିଏ ଅଛନ୍ତି ମାଷ୍ଟର ସେଫ୍, 2023ରେ ପ୍ରତିଯୋଗିତାରେ ସେ ଭାଗ ନେଇଥିଲେ, ସେ ମଧ୍ୟ କାଇ ଚଟଣି କରି ଫେମସ୍ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଆଗକୁ ଆଗକୁ ମାଡ଼ି ଯାଇଥିଲେ। ବଢ଼ିଆ ଲାଗୁଛି କାଇ ଚଟଣି, ଖଟା ଟିକେ ଲାଗୁଛି, ରାଗ ଟିକେ ଲାଗୁଛି। ନନଭେଜ୍ ସହିତ ଖାଇବା ପାଇଁ ମଜା ନିହାତି ଭାବରେ ଅଲଗା ରହିବ। ଆମ ସହିତ ଅଛନ୍ତି ସୋରେନ ମ୍ୟାଡ଼ାମ୍ ଅଛନ୍ତି। ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଏକାମ୍ର ଉତ୍ସବରେ ବନଜାତି ଖାଦ୍ୟ ଆପଣ ଏଠି ଦେଉଛନ୍ତି, କେମିତି ଚାଲିଛି? ଆସନ୍ତାକାଲି ସରିଯିବ।
ଏକାମ୍ର ଉତ୍ସବରେ ମୋର ଯେଉଁ ଷ୍ଟଲ୍ ଲାଗିଛି, ରେସ୍ପନ୍ସ ବହୁତ ଭଲ ମିଳୁଛି। ସିନ୍ସ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ବହୁତ ଭଲ ରେସ୍ପନ୍ସ ଅଛି। ଆଉ ଏଇଠି କେବଳ ଯଦି କିଏ ଲୋକମାନେ ଆସୁଛନ୍ତି, କାଇ ଚଟଣି ଡିମାଣ୍ଡ ପାଇଁ ଆସୁଛନ୍ତି। ବହୁତ ସାରା ଫୁଡ଼୍ ବ୍ଲଗର ଆସିକି ମାର୍କେଟିଂ କରିସାରିଲେଣି, ପ୍ରମୋସନ୍ କରିସାରିଲେଣି, ଯେଉଁ ସକାଶେ ଲୋକମାନେ ଏତେ ଏକ୍ସାଇଟେଡ଼ ହେଇକି ଆସୁଛନ୍ତି ଯେ ସାଙ୍ଗରେ ଗୋଟେ ଟିଫିନ୍ ବି ଧରିକି ଆସୁଛନ୍ତି କାଇ ଚଟଣି ନେବା ପାଇଁ। ତ ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ସୋସିଆଲ ମିଡ଼ିଆରେ ଏବେ ଦେଖିବେ କି ଯେଉଁ ଫୁଡ଼୍ସକୁ ନେଇକରି ବ୍ଲଗର ମାନେ କରୁଛନ୍ତି, ପୋଡ଼ା ଜାତୀୟ ଖାଦ୍ୟ ହେଉ, ଦେଶୀ ଟାଇପ୍ର କରିବା ପାଇଁ ସବୁ ପ୍ରକାର ଆଇଟମ୍ କରୁଛନ୍ତି। ସବୁର କ'ଣ କ'ଣ ଆପଣ ଏଠି ମିଳୁଛି ଆଉ କେଉଁ ବନଜାତୀୟ ଖାଦ୍ୟକୁ ଆପଣ ଏଠି ବେଶୀ ପ୍ରିଫରେନ୍ସ ଦେଉଛନ୍ତି? କ'ଣ ସବୁ ଡିମାଣ୍ଡ ରହିଛି ନା ସବୁ କିଛି ଡିମାଣ୍ଡ ରହୁଛି?
ମୋ ଷ୍ଟଲ୍ରେ କହିବାକୁ ଗଲେ ମ୍ୟାକ୍ସିମମ୍ ଜିନିଷର ଡିମାଣ୍ଡ ଅଛି। ଯେହେତୁ ମୁଁ ସନ୍ତାଲି କମ୍ୟୁନିଟିରୁ ବିଲଙ୍ଗ କରେ, ଏଇଠି ବହୁତ ସାରା ଟ୍ରାଇବାଲ୍ କୁଇଜିନ୍ ଅଛି, ଯେଉଁଟାକି ଆମ ସନ୍ତାଲି ଘରେ ଘରେ ହେଇଥାଏ ପର୍ବପର୍ବାଣୀରେ। ଏଇଠି ମୋର ଖାସ୍ କରିକି ନାଲି ଚାଉଳର ଖିଚୁଡ଼ି ହେଉଛି, ଭେଜ୍ର ଅଛି, ନନଭେଜ୍ର ଅଛି। ଭେଜ୍ରେ ପଣସ ଆଉ ନନଭେଜ୍ର ଚିକେନ୍ ଅଛି, ଯେଉଁଟାକି ଆମେ ସନ୍ତାଳିରେ ସଳେ କହିଥାଉ। ତା ସହିତ ଆମର ପରିଶ ବି ହେଉଛି, ଯେମିତିକି ନାଲି ଚାଉଳ ଖୁଦରେ ଆମେ ପରିଶଟା ବନେଇଥାଉ। ଭେଜ୍ ଆଉ ନନଭେଜ୍ରେ ଆମର ଆଭେଲେବୁଲ୍ ଅଛି ମସରୁମ୍ ଆଉ ତା ସହିତ ଚିକେନ୍ର। ଆଉ ପକୋଡ଼ା ହିସାବରେ ଆମର ରହିଲା ପଣସ ପକୋଡ଼ା, ଖସରି ଚଣା ପକୋଡ଼ା, ତା ସହିତ ଚିକେନ୍ କିମା ପକୋଡ଼ା। ଆଉ ପତ୍ର ପୋଡ଼ାରେ ଆମର ରହୁଛି ଯେଉଁଟାକି ଆମେ କହୁଛୁ ରାପା ବୋଲି, ଆଉ ସେଇଥିରେ ଆମର ରହୁଛି ଚିକେନ୍, ମସରୁମ୍ ଆଉ ପ୍ରନ୍। ତା ସହିତ ମାଂସ ପିଠା ବି ଅଛି ଆଉ ହାଣ୍ଡି ସରବତ ବି ଅଛି।
ପିଠା ଆମର ବିଭିନ୍ନ ପ୍ରକାର ପିଠା ଖାଇଛନ୍ତି, ଆରିସା ପିଠା, କାକରା ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା, ଚିକେନ ପିଠା କ'ଣ କେମିତି ସେଇଟା ଦେଉଛନ୍ତି?
ଚିକେନ୍ ଚିକେନ୍ ପିଠା ଏଇଟା ଖାସ୍ କରିକି ଆମର chicken chunks, boneless chicken chunks ଆମେ ନେଇକି ସେଇଥିରେ ଆମେ ଚାଉଳ ଗୁଣ୍ଡ ପକେଇଥାଉ ଗ୍ରେଭିରେ, ଆଉ ତାର ଗୋଟେ ପିଠା କରିଥାଉ, ଶାଳପତ୍ରରେ ଦେଇକି ପୋଡ଼ିଥାଉ।
କେମିତି ତିଆରି କରୁଛନ୍ତି?
ତ ଏହାର ଡିମାଣ୍ଡ ବି ବହୁତ ଅଛି। ଆଉ ଏଇଟା ସନ୍ତାଳି ଘରରେ ବହୁତ ଫେମସ୍ ଅଛି, ପର୍ବପର୍ବାଣୀରେ ଆମେ ଏଇଟା କରିଥାଉ।
ଆପଣ ମାଷ୍ଟର ସେଫ୍ରେ ଯେତେବେଳେ ଆପଣ ପାର୍ଟିସିପେଟ୍ କରୁଥିଲେ, ତାର ଷ୍ଟୁଡ଼ିଓ, ତାର ମଞ୍ଚ ଅଲଗା ଥିଲା, ଏଇଟା ଗୋଟେ ଓପେନ୍ ମଞ୍ଚ। କେମିତି ଫିଲିଙ୍ଗସଟା କେମିତି ରହୁଛି ଆଉ ଏଇଟା ଖାଦ୍ୟ ଦେବା ପାଇଁ ଓପେନ୍ ମଞ୍ଚରେ କେତେ ଆପଣଙ୍କୁ ଫିଲ୍, ଏଇଟା ଫିଲ୍ଟା କେମିତି ହେଉଛି?
ବହୁତ ଭଲ ଲାଗୁଛି। ମାଷ୍ଟର ସେଫ୍ରେ ଏଜ୍ ଏ କମ୍ପିଟିଟର ହିସାବରେ ଯାଇଥିଲି, ଏଜ୍ ଏ କଣ୍ଟେଷ୍ଟାଣ୍ଟ ହିସାବରେ ଯାଇଥିଲି, ବହୁତ ନର୍ଭସ୍ ଥିଲି, କାହିଁକିନା ମୁଁ ଗୋଟେ ବହୁତ ୟୁନିକ୍ ରେସିପି ନେଇକି ଯାଇଥିଲି, ଯେଉଁଟାକି ମୁଁ ଗୋଟେ ଜଙ୍ଗଲରୁ ଜିନିଷ ହାରଭେଷ୍ଟ କରାହେଇଥିବା ନେଇକି ସେଲିବ୍ରିଟି ସେଫ୍ମାନଙ୍କୁ ଖୁଏଇଥିଲି, ଯେଉଁଥିରେ କି ସେଫ୍ ରଣବୀର ବ୍ରାର ବହୁତ ଖୁସି ହେଇଥିଲେ, ବିକାଶ ଖନ୍ନା ବି ବହୁତ ଖୁସି ହେଇଥିଲେ, ପୂଜା ଡିଙ୍ଗ୍ରା ମ୍ୟାମ୍ ବି ବହୁତ ଖୁସି ହେଇଥିଲେ। ସେଫ୍ ରଣବୀର ବ୍ରାର ସେ ତ ମୋର ଚଟନି ବି ନେଇଯାଇଥିଲେ ବୋଟଲ ପ୍ୟାକ୍ କରିକି। ତ ଏସବୁ ଦେଖିକି ଗୋଟେ ମୋତେ ବହୁତ ଭଲ ଫିଲ୍ ହେଉଥିଲା, ଗୋଟେ ମୋଟିଭେଟେଡ଼ ଲାଗୁଥିଲା କି ହଁ, ଲୋକମାନେ ଆକ୍ସେପ୍ଟ କରିପାରିବେ। ବଟ୍ ଯେତେବେଳେ ଏଇଠି ଆସିଲି ଓଡ଼ିଶାରେ, ବହୁତ ସାରା ଲୋକଙ୍କର ନେଗେଟିଭିଟି ପାଇଥିଲି, ଯେଉଁଟାକି ମୋତେ ଲାଗିଲା କି ଆକ୍ସେପ୍ଟ କରିପାରିବେନି। ବଟ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେତେବେଳେ ଜିଆଇ ଟ୍ୟାଗ୍ ଲାଗିଲା, ତ ମୋତେ ନିହାତି ଭାବରେ ଗୋଟେ କହିବି ବହୁତ ଭଲ ଗୋଟେ ସ୍କୋପ୍ ମିଳିଲା କି ଚାଲ, ମୁଁ ଏହାକୁ ହିଁ ପ୍ରମୋଟ୍ କରିବି ମାନେ କରିବି। ଆଉ ଯେତେବେଳେ ମୋର ଷ୍ଟଲ୍ ଲାଗିଲା, ମୁଁ କାଇ ଚଟନି ହିଁ ଫର୍ଷ୍ଟ ପ୍ରିଫର୍ କରିଲି, ଯେଉଁଟାକି ଏଇଟା ମୁଁ ମୋ ଷ୍ଟଲ୍ରେ ରଖିବି ମାନେ ରଖିବି। ଆଉ ମୋତେ ବହୁତ ଭଲ ରେସ୍ପନ୍ସ ମିଳୁଛି ଦୀର୍ଘ 5 ଦିନ ହେଲା।
ବିକାଶ ଖାନ୍ନା ଯେମିତି କଥା କହିଲେ, ଯେତେବେଳେ ସେ କାଇ ଚଟଣି ଖାଇଲେ କ'ଣ କହିଥିଲେ ସେତେବେଳେ, ତାଙ୍କର ରେସ୍ପନ୍ସ କେମିତି ଥିଲା?
ଆଉଟଷ୍ଟାଣ୍ଡିଂ, ଫ୍ୟାବୁଲସ୍, ବହୁତ ବଢ଼ିଆ ରେସିପି ଆଉ ମୋତେ ଏଇ ରେସିପିଟା ନିହାତି ସେୟାର କରିବା ପାଇଁ କହିଥିଲେ।
ଯେମିତି ଏବେ କହୁଥିଲେ ଜିଆଇ ଟ୍ୟାଗ୍ ମିଳିଯାଇଛି, କେମିତି ଆଗକୁ ଆଉ କ'ଣ
ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରିବି? ଯେହେତୁ ମୁଁ ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରେ, ଏଇଟା ଗୋଟେ ମୋର ମେନ୍ ମୋଟୋ। ଆମ କଲଚରରେ ଏତେ ଗୁଡ଼ା ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଲୋକମାନେ କିଛି ଜାଣିନାହାନ୍ତି, ମାନେ ବହୁତ କମନ୍ ଜିନିଷ, ବଟ୍ ଲୋକମାନଙ୍କର, ମୁଁ କହିବିନି ସବୁ ଲୋକ ଜାଣିନାହାନ୍ତି ବୋଲି, ବଟ୍ ଜାଣିନାହାନ୍ତି କିଛି କିଛି ଲୋକ। ଯେଉଁମାନେ ଜାଣିଛନ୍ତି ସେମାନେ ବି ଅଲଗାମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି, କାହିଁକିନା ମୋ ଆଖି ସାମ୍ନାରେ ମୁଁ ଦେଖିଛି, ଯେଉଁମାନେ ଜାଣିଥାନ୍ତି ନା, ସେମାନେ ମୋତେ ସପୋର୍ଟ କରିକି ଅଲଗାମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି। ତ ମୋର ଗୋଟେ ମେନ୍ ମୋଟୋ ରହିଲା କି ଆମର ଯେତିକି ବି ଟ୍ରାଇବାଲ୍ କୁଇଜିନ୍ ଅଛି, ମୁଁ ଗୋଟେ ଗ୍ଲୋବାଲ୍ ରେକଗ୍ନିସନ୍ ଦେଇପାରିବି।
ଓକେ, ଭାବରେ ଆମେ କଥା ହେଉଥିଲେ କିଭଳି ଭାବରେ ବନଜାତୀୟ ଖାଦ୍ୟକୁ ନେଇକରି ଏଠି ଏକାମ୍ର ଉତ୍ସବର ଷ୍ଟଲ୍ରେ ତାଙ୍କୁ ଦେଉଛନ୍ତି ଖାଇବା ପାଇଁ। ଆମେ ମଧ୍ୟ ଦେଖିଲୁ ବହୁତ କିଛି ରେସ୍ପଣ୍ଡ ମଧ୍ୟ ରହୁଛି, ଲୋକଙ୍କର ମଧ୍ୟ ଭିଡ଼ ରହିଛି। ତ ଆସନ୍ତାକାଲି ସରିଯାଉଛି, ଯେଉଁମାନେ ବି ଆସିନାହାନ୍ତି ଏକାମ୍ର ଉତ୍ସବ ଆସନ୍ତୁ, ବୁଲନ୍ତୁ, ଖାଇବା ପିଇବା ସହିତ ମନୋରଞ୍ଜନ ମଜା ମଧ୍ୟ ନିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।